ସ୍ୱରକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ବଲିଉଡ୍ ସିଙ୍ଗର ଶ୍ରେୟା ଘୋଷାଲ। ଏକ ଶୋରେ ଶ୍ରେୟାଙ୍କ କଣ୍ଠ ରୁଦ୍ଧ ହୋଇଯାଇଛି। ଶୋ ପରେ ଶ୍ରେୟାଙ୍କ ସ୍ୱର ଚାଲିଯିବା ଘଟଣା ତାଙ୍କ ଫ୍ୟାନ୍ସଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଜ୍ଞା ହଁ, ଏକଥା ଖୋଦ୍ ଶ୍ରେୟା ତାଙ୍କ ଇନଷ୍ଟା ଷ୍ଟୋରିରେ ସେୟାର କରିଛନ୍ତି। ଆଶ୍ଚର୍ଯ୍ୟଜନକ ଖୁଲାସା କରି ସେ କହିଛନ୍ତି, ମୋ ସ୍ୱର ଚାଲିଯାଇଥିଲା, କିନ୍ତୁ ଡାକ୍ତରଙ୍କ ସହାୟତାରେ ଏବେ ମୁଁ ଠିକ୍ ହୋଇପାରିଛି। ମୁଁ ଆଜି ବହୁତ ଇମୋସନାଲ ହୋଇପଡ଼ିଛି। ନିଜ ବ୍ୟାଣ୍ଡ, ଫେମ୍ ଓ ଟିମ୍କୁ ବହୁତ ଭଲ ପାଏ। ମୋର ଭଲ ଓ ଖରାପ ସମୟରେ ସେମାନେ ସମର୍ଥନ କରିଆସିଛନ୍ତି। କିଛି ବି ହେଉନା କାହିଁକି, ନୂଆ କନସର୍ଟ ପାଇଁ ସେମାନେ ସବୁବେଳେ ମୋତେ ସହାୟତା କରନ୍ତି। ଗତ ରାତିରେ ଅର୍ଲାଣ୍ଡୋରେ ଏକ କନସର୍ଟରେ ଗୀତ ଗାଇବା ପରେ ଶ୍ରେୟା ତାଙ୍କ ସ୍ୱର ହରାଇ ଦେଇଥିଲେ। ସେ କହିଛନ୍ତି, ଶୁଭଚିନ୍ତକଙ୍କ ପ୍ରାର୍ଥନା ଓ ଡାକ୍ତରଙ୍କ ଚିକିତ୍ସା ପରେ ପୁଣି ଥରେ ତାଙ୍କ ସ୍ୱର ଫେରିପାଇଛନ୍ତି। ଏହାପରେ ଶ୍ରେୟା ନ୍ୟୁୟର୍କରେ 3 ଘଣ୍ଟାର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଥିପାଇଁ ସେ ନ୍ୟୁୟର୍କକୁ ଧନ୍ୟବାଦ ଦେଇଛନ୍ତି। ଆମେରିକା ଟୁର୍ ସାରି ଶ୍ରେୟା ସ୍ୱଦେଶ ଫେରିଛନ୍ତି। ଶ୍ରେୟାଙ୍କ ଏଭଳି ପୋଷ୍ଟ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମଧ୍ୟ ଇମୋସନାଲ ହୋଇପଡ଼ିଛନ୍ତି। ସଙ୍ଗୀତ ଦୁନିଆରେ ଜଣେ ଚମକୁଥିବା ସିତାରା ଭାବେ ଶ୍ରେୟା ଘୋଷାଲ ବେଶ୍ ଜଣାଶୁଣା। ତାଙ୍କ ସ୍ୱରକୁ ଛୋଟରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ସେ ଆମ ଭାରତର ଗର୍ବ। ସବୁଠାରୁ ଦାମୀ ପ୍ରଚ୍ଛଦପଟ ଗାୟିକା ଭାବେ ସେ ଚାରିଥର ଜାତୀୟ ପୁରସ୍କାର ଜିତିଛନ୍ତି। ଏଣୁ ଜଣେ ସଫଳ ଗାୟିକା ଭାବେ ସ୍ୱର ହରାଇବା ଶ୍ରେୟାଙ୍କ ପାଇଁ କୌଣସି ଖରାପ ସ୍ୱପ୍ନଠାରୁ ବି କମ୍ ନଥିଲା। କିନ୍ତୁ ଏବେ ଡାକ୍ତରଙ୍କର ଚିକିତ୍ସା ପରେ ନିଜର ସ୍ୱର ଫେରି ପାଇଛନ୍ତି ସିଙ୍ଗର ଶ୍ରେୟା ଘୋଷାଲ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.